ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ଥଣ୍ଡା ଟିକେ କମିଯାଇଛି, ଯାହା ହେଲେ ବି ସକାଳୁ ବହୁତ ଥଣ୍ଡା ଲାଗୁଛି। ତ ସେ ଥଣ୍ଡାରେ ଥଣ୍ଡାରେ ପୁଅକୁ ସ୍କୁଲ ଛାଡ଼ିକି ଆସିକି, ବୋଉଙ୍କୁ ଖାଇବା ଦେଇକି, ମେଡ଼ିସିନ ଦେଇ ଦେଇକି, ସବୁ କାମ ସାରିକି ମୁଁ ଆସିଗଲି ରୋଷେଇ ଘରକୁ। ଆଜି ହେବାର ଥିଲା ଶିମ୍ବରାଇ, ତ ଶିମ୍ବରାଇ ବସେଇଦେଲୁ, ଆଉ ହେବ ଶାଗ। ତ ପ୍ରଥମେ ଶିମ୍ବରାଇ ବସେଇଦେଲା ଭିତରେ ଯାହା ବି ବାସନ ସକାଳୁ ଆମର ପଡ଼ିଥିଲା ଘରେ, ତ ସେ ସବୁକୁ ଧୁଆଧୁଇ କରିଦେଲୁ। କାହିଁକିନା ଯାହା ଯେତେବେଳେ ଧୋଇଦେଲେ କ'ଣ, ଦ୍ୱିପହର ଖାଇବା ସରିଲା ବେଳକୁ ଆଉ ବେଶୀ ବାସନ ନଥିବ, ବେଶୀ ସମୟ ବି ଲାଗିବନି। ତ ଏବେ ତ ଥଣ୍ଡା ବହୁତ ଜୋର ଦ୍ୱିପହର ହେଲା ମାନେ ବି ଲାଗୁଛି ଘର ଭିତରେ। ତ ଏପଟେ ରୋଷେଇବାସ ସରିଲା ଭିତରେ ବାସନ ଫାସନ ଧୁଆଧୁଇ ହେଇଗଲା। ପୁଅ ସ୍କୁଲ ଯାଇଛି, ପୁଅ ସ୍କୁଲରୁ ଆସିବା ଭିତରେ ସବୁ ସାରିବାକୁ ପଡ଼ିବ। ତ ମୁଁ ଏପଟେ ବୋଉଙ୍କର ଚା ଦରକାର ହେଲା। ବୋଉ କହିଲେ, ଆଉ ଥରେ ଚା ଦେଲେ ମୁଁ ପିଇକି ଯାଇ ଗାଧେଇ ଯିବି। ତ ବୋଉଙ୍କୁ ପ୍ରଥମେ ଚା ଛାଣିକି ଦେଇଦେଲି। ବୋଉ ଗରମ ଗରମ ଚା ପିଇ ଦେଇକି, ଶିମ୍ବରାଇ ଦେଖିଦେଇକି ଗାଧେଇବାକୁ ଗଲେ। ପୁଅ ସ୍କୁଲରୁ ଆସିକି କହିଲା, ମାମା, ମୋ ସହ ଆଗ ଖେଳେ। ମୁଁ କହିଲି, ଆରେ ରୋଷେଇବାସ ସାରିଦେବା। ନା ନା, ଆଗ ଖେଳିଦେ, ତାପରେ ତୁ ରୋଷେଇବାସ କରିବୁ, ସାରିବୁ, ମୁଁ ଗାଧେଇବି, ଖାଇବି। ତ ୟା ଭିତରେ ଆମର ଆଜି ଶାଗ ହେବାର ଥିଲା। କାଲିଠୁ ବଳି ଯାଇଥିଲା ଡାଲି। କାଲି ଯେମିତି ଆମେ ନଥିଲୁ, ତା ବାବା ଏକୁଟିଆ ଘରେ ଥିଲେ, ଡାଲି କରିକି ଖାଇଥିଲେ, ଡାଲି ରଖିଦେଇଥିଲେ। ତ ଡାଲିଟାକୁ ଆଉ କ'ଣ ନଷ୍ଟ କରିବା? ସେଥିପାଇଁ ବୋଉ କହିଲେ, କୋଶଳା ଶାଗ ଭାଜିଦେ, ସେଥିରେ ଡାଲି ପକାଇଦେ ଯେ ବଢ଼ିଆ ଖରଡ଼ା ଗୋଟେ ହେଇଯିବ, ଶାଗ ଖରଡ଼ା, ଆଉ ଗରମ ଗରମ ଖାଇବା। ତ ନଷ୍ଟ ନ କରିକି ଜିନିଷକୁ ଆମେ ଏମିତି କରିଦେଲୁ। ତ ଶାଗ ଖରଡ଼ାଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ରୋଷେଇବାସ ସରିଲା, ଏବେ ସମସ୍ତଙ୍କୁ ଖାଇବାକୁ ଦେବା। ତ ପ୍ରଥମେ ନନାଙ୍କୁ ଦିଆହେଲା ଭାତ, ତରକାରୀ, ଶାଗ ଖାଇବା ପାଇଁ। ନନା ଖାଇଦେଇକି କହିଲେ ଭଲ ହେଇଛି। ଏପଟେ ବୋଉ, ମୁଁ, ପୁଅ ବସିଗଲୁ ଖାଇବା ପାଇଁ। ବୋଉଙ୍କର ମୋର ପଖାଳ, ପୁଅର ଗରମ। ତ ଗରମ ଗରମ ପଖାଳ ଭାତକୁ ଗରମ ଗରମ ଶାଗକୁ ଶିମ୍ବରାଇ, ତ ଶାନ୍ତିରେ ଖାଇଦେଲୁ। ଖାଇଦେଲା ପରେ ସବୁ କାମ ସାରିକି, ବାସନ ଫାସନ ଧୁଆଧୁଇ କରିକି ଟିକେ ରେଷ୍ଟ ନେଲୁ। ପୁଅ ଠିକ୍ରେ ଶୋଇନଥିଲା, କିନ୍ତୁ ଟିକେ ବସିଲୁ। ତାପରେ 4ଟା ହେଲା ମାନେ ଚା ପିଇକି ଆମେ ସମସ୍ତେ ଚାଲିଲୁ ଛାତ ଉପରକୁ। ଛାତ ଉପରେ ଟିକେ ଭିଡ଼ିଓ ହେବାର ଥିଲା ଆଉ ପୁଅର ସାଇକେଲ ପ୍ରାକ୍ଟିସ୍ ହେବାର ଥିଲା। ତ ବାପା ଆଜି ତାକୁ ଟିକେ ଧରୁଥିଲେ, ସେ ଚଲାଉଥିଲା। ଦେଖିବା, କାଲି ଦେଖିବା ତାର କେତେ ସାଇକେଲ ହେଲା ନହେଲା। ତାପରେ ଆସିକି ମୁଁ ପୁଅକୁ ଟିକେ ପାଠ ପଢ଼େଇ ଦେଲି। ତାପରେ ରାତି ଖାଇବା ବନେଇବାକୁ ପଳେଇ ଆସିଲି। ରାତି ଖାଇବାରେ ଆଜି କହିଲେ ହେବ ରୁଟି ସହ ଆଳୁ କୋବିର ଭଜା। ତ ଚାଲନ୍ତୁ, ପ୍ରଥମେ ରୁଟି ଗୋଲ ଗୋଲ କରିକି ବେଲିଦେବା, ତାକୁ ବେଙ୍ଗ ଫୁଲା ଭଳିଆ ଫୁଲେଇଦେବା। ତ ଆପଣମାନେ ଦେଖନ୍ତୁ ମୋ ରୁଟି ଫୁଲୁଛି ନା ନାହିଁ। ହଁ, ଫୁଲିଗଲା, କିଛି ଚିନ୍ତା ନାହିଁ, ରୁଟି ଫୁଲିଗଲା। ତ ଏପଟେ ଆଳୁ କୋବି ଭାଜିକି ସମସ୍ତଙ୍କୁ ଖାଇବାକୁ ଦେଇକି ଶେଷରେ ମୁଁ ବସିଲି ଖାଇବା ପାଇଁ। ଚାଲନ୍ତୁ, ମୋ ଖାଇବା କାମ ସରିଲା ସବୁ 11ଟା ହେଇଯାଇଛି। ତ ଏବେ ମୋର ଖାଇବା ସରିଲା, ସବୁ କାମ ବି ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।